ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମ୍ୟୁଜିକାଲ ୱାର୍ଲଡ ମୈତ୍ରୀ ଛନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ କହିବାକୁ ଯାଉଛି। ଯେଉଁମାନଙ୍କ ଦେହ ଖରାପ ହେଇଗଲେ ସେମାନେ ବ୍ୟସ୍ତ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଲୋକ ଆମ ଘରେ ଅଛନ୍ତି, ଯେଉଁମାନେ ମୋ ଘର ରେଣ୍ଟରେ ରହୁଛନ୍ତି, କିନ୍ତୁ ସିଏ ଭାଙ୍ଗି ପଡ଼ିନାହାନ୍ତି, କେବେ ବି ହାର ମାନିନାହାନ୍ତି। ହଁ, ଯାହା ହେବ ଜୀବନରେ ଦେଖାଯିବ, ଲାଇଫଟା କ'ଣ, ଓମିକ୍ରନ୍ ଆସିଲା, କରୋନା ଆସିଲା, କେତେବେଳେ କାହାର କ'ଣ ହେବ, ସେଇଥିପାଇଁ ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କ ସ୍ତ୍ରୀ, ତାଙ୍କର ଛୋଟ ଛୁଆଟେ, ବହୁତ କମ୍ ବୟସ, କିନ୍ତୁ ସ୍ତ୍ରୀ ସବୁ କିଛି ତାଙ୍କର, ମାନେ ବାହାରୁ ନେଇକି ଘର ପର୍ଯ୍ୟନ୍ତ। ସେ କଥା ବି କହିପାରନ୍ତିନି, ଥ୍ରୋଟ୍ ଇନଫେକ୍ସନ୍, ତାଙ୍କର କ୍ୟାନ୍ସର ହେଇଛି। ଆଉ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ହେଲେ ବି ସେ ଭାଙ୍ଗି ନାହାନ୍ତି। ଦେଖନ୍ତୁ, ସିଏ ମୋର ଏଇ ଜାଗା, ମାନେ ଏଇ ବାଗାନଟା, ବଗିଚାଟା ମୁଁ କରିଛି, କିନ୍ତୁ ସିଏ ସବୁ, ସିଏ ଆସିଲା ଦିନରୁ ମୁଁ ତାଙ୍କୁ କହିନାହିଁ କେବେ ବି ବସିକିନି ରୁହନି, କେବେ ବି କିଛି ବି ଟାଇମ୍ଟାକୁ ୟୁଜ୍ କର, ହେଲେ ମୁଣ୍ଡରେ ସବୁବେଳେ ପଜିଟିଭ୍ ମାଇଣ୍ଡର ଇଏଟା ଚିନ୍ତାଧାରା ରହିବ। ଏଇଗୁଡ଼ାକ ସବୁ ସେ ମାନେ କରନ୍ତି ନିଜେ। କେତେବେଳେ ବି ତାଙ୍କ ହାତ ଗୋଡ଼ ସ୍ଥିର ରହେନି, କିଛି ନା କିଛି କାମ କରୁଥାନ୍ତି। ହଁ, ମୋ ଦେହ ତ ଖରାପ ହେଇଛି, ଯାହା ହେବ, ଦିନେ ନା ଦିନେ ତ ମରିବାର ଅଛି। ଏଇଗୁଡ଼ାକ ସବୁ କରନ୍ତି। କୋଶଳା, କୋବି, ବନ୍ଧାକୋବି, ମୂଳା, ଗାଜର ଆମର ଏଇ ଜାଗାରେ କରନ୍ତି। ଦେଖେଇ ଦେଉଛି, ଆମ ଛୋଟିଆ ବଗିଚାଟେ ମୁଁ କରିଛି, ସେ ନିଜେ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପାଳଙ୍ଗ କରିଛନ୍ତି, ଏଇଟା ପାଳଙ୍ଗ, ଏଇଟା ଗିଲୋଇ ଲଟା ଲଗେଇଛନ୍ତି। ସେ ସବୁ କରନ୍ତି, ମୁଁ କିଛି ଆ ଦେହରେ ହାତ ମାରିନି, କାହିଁକି ମୁଁ ଆଗରୁ କରୁଥିଲି, କିନ୍ତୁ ଏବେ ତାଙ୍କ ଦେହ ଖରାପ ଲାଗି ମୁଁ କହେ ବସନି କେବେ, କିଛି ନା କିଛି ଗୋଟେ କରୁଥା। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠୁ ସେଇ ଶାଗ ବାହାରିଛି ଯେଉଁଟା ଦେଖେଇଲି ଆଗରୁ, ଏଇ ଶାଗ କୋଶଳା ଶାଗ ବାହାରିଛି। ଆଉ ଏଇଠି ଧଣିଆ ପତ୍ର ହେଇଛି। ଆଉ ଇଏ ହେଉଛନ୍ତି ତାଙ୍କ ମିସେସ୍, ଦେଖନ୍ତୁ। ଆଉ ଇଏ ସବୁ କିଛି ତାଙ୍କ ପାଇଁ, ତାଙ୍କ ଘରର ମେନ୍ ଲୋକ ଇଏ, କାରଣ ସବୁ କିଛି ବାହାରୁ ନେଇକି ଘର ପର୍ଯ୍ୟନ୍ତ ସବୁ କରନ୍ତି। ଏଇଟା ଧନିଆ ଆଜି ଓପଡ଼ା ହେଇଯାଇଛି, ସେଇଥିପାଇଁ ଜାଗା ପୁରା ଖାଲି ଅଛି। ଆଉ ଗେଣ୍ଡୁ, ଏଇଟା ହେଉଛି ଫୁଲକୋବି, ଦେଖନ୍ତୁ। ଆଉ ଇଏ କଥା କହିପାରନ୍ତିନି, ଇଏ ହେଉଛନ୍ତି ଦୀପକ କୁମାର ଦାସ। ଆଉ ଇଏ ସବୁ ମାନେ ଆଙ୍କର କ୍ୟାନ୍ସର ପେସେଣ୍ଟ ସେ, କିନ୍ତୁ ସେ କେବେ ହାର ମାନି ନାହାନ୍ତି। ଏଇଠି ଫୁଲକୋବି, ବନ୍ଧାକୋବି ସବୁ କ'ଣ ଲଗେଇଛନ୍ତି, ଆଉ ଫୁଲ ଗଛ, ଆଉ ଏପଟରେ ସେବତୀ, ଖଡ଼ା ଶାଗ, ମନ୍ଦାର, ଟମାଟର ସବୁ କିଛି ସେ ଲଗେଇଛନ୍ତି। ସିଏ ସବୁବେଳେ ଏଇଠି ଲାଗିଥାନ୍ତି, କାହିଁକିନା ବସିଲେ ନା ତାଙ୍କ ମୁଣ୍ଡରେ ପଶିବ କି ମୋର କିଛି ହେଇଯାଇଛି, ମୋ ଦେହ କାଳେ ଭଲ ହେବ ନ ହେବ, ତ ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାର ଅଛି। ଆଉ ଏଇଟା ଦେଖନ୍ତୁ, ଆପଣ କମେଣ୍ଟ ଦ୍ୱାରା ଜଣେଇବେ କେମିତି କରିଛନ୍ତି ସେ, କେତେ ସୁନ୍ଦର କରିଛନ୍ତି। ଆଉ ସବୁବେଳେ ଇଏ କରନ୍ତି। ଆଉ ଏଇଠି ଆଳୁ ଗଛ ଲଗେଇଛି, ଦେଖନ୍ତୁ, ଛୋଟ ବଗିଚାଟେ। ପୋଦିନା, ଏଇଟା ପୋଦିନା ଆଉ ଭେରାଇଟି। ମୁଁ ଫୁଲ ବି ତଳକୁ ଯାଏନି କେବେ ଆଣିବା ପାଇଁ, କାରଣ ଏଇଠି ଆମ ଦୁଇ ଘରରୁ ଫୁଲ ହେଇଯାଏ। ଆଉ ଏଇଠି ଆଳୁ ଗଛ ଲଗା ହେଇଛି। ଏଇଠି ଲଙ୍କା ଦେଖନ୍ତୁ, ଏ ଗୋଟେ ଲଙ୍କା ଗଛରେ ବୋଧେ 6 ମାସ ଆମେ ଲଙ୍କା ଖାଇଛୁ, ଲଙ୍କା କିଣା ହେଇନି। ଲଙ୍କା ହେଇଛି ବି, ଦେଖନ୍ତୁ କେତେ ଲଙ୍କା ହେଇଛି ଏବେ ବି। ଆଉ ଏଇଠି ଲଙ୍କା ହେଇଛି, ଥରେ ଦୁଇଥର ହେଇକି ବି ପୁଣି ଆଉ ଥରେ ହେଉଛି। ଏଇପଟରେ ବହୁତ ହେଇଛି ନା, ଦେଖ ଏଇଠି ଦେଖନ୍ତୁ ଲଙ୍କା, ଏଇ ଲଙ୍କା ଗଛ, ମଲ୍ଲି ଗଛ, ସବୁ କିଛି ଯେତିକି ଏତିକି ଜାଗାରେ ମୁଁ ସବୁ କିଛି। ଆଉ ଏଇଠି ଦେଖନ୍ତୁ ମଶାରୀ ଟଙ୍ଗା ହେଇଛି, କାରଣ ମୋର ଯେଉଁ ବିଲେଇ ଭିଡ଼ିଓ ପଠେଇଛି ଆପଣ ଦେଖିଥିବେ, ବିଲେଇ ଲାଗି ମଶାରୀ ଟଙ୍ଗା ହେଇଛି। ଏଇଠି ପିଆଜ ଲଗା ହେଇଛି, ପିଆଜ ଗଛ। ଆଉ ଏଇ ସବୁବେଳେ କ'ଣ କରୁଛି, ସେଇଠି ଡେଇଁକି ଯାଇକି ରାମ୍ପିକି, ଏଇ ଗୋଲ୍ଡି ଆର ଭିଡ଼ିଓଟା ମୁଁ ପଠେଇଛି, ଆପଣ ଦେଖିଥିବେ। କମେଣ୍ଟ ଦ୍ୱାରା ଜଣେଇବେ। ଆପଣଙ୍କ ଭ୍ୟୁଜ୍ ବଢ଼ିଯାଉଛି, କିନ୍ତୁ କମେଣ୍ଟ ଆପଣ କିଛି ଦେଉନାହାନ୍ତି। କମେଣ୍ଟ ଦେଲେ ମୁଁ ଜାଣିବି ଯେ କ'ଣ କେମିତି ଆପଣଙ୍କୁ ଦରକାର ଭିଡ଼ିଓ। ଆଉ ପିଆଜ ଗଛ ଦେଖନ୍ତୁ। ଆଉ ଭଗବାନଙ୍କ ଦୟାରୁ ଏତିକି ମୁଁ କହୁଛି, ଭଗବାନଙ୍କ ଦୟାରୁ ଏଇଟା ପିଆଜ ଗଛ। ଆଉ ଏଇଟା ହେଉଛି ଆଲୋଭେରା ଲଗା ହେଇଛି। ଆଉ ଏଇଟା ହେଉଛି ରଜନୀଗନ୍ଧା, ଅମୃତଭଣ୍ଡା, ସବୁ କିଛି ନା କିଛି। ଏଠି ମନି ପ୍ଲାଣ୍ଟ ଲଗା ହେଇଛି। ଏଠି ହେଉଛି ଲିଲି ଫୁଲ, ଏଇଟା ଆଲୋଭେରା ଲଗା ହେଇଛି। ସେଠି ଗୋଟେ ଶୋ ଗଛ ଲଗା ହେଇଛି। ଏମିତି ଛୋଟ ବଗିଚାଟେ ମୋର। ଆଉ ଏତିକି ମୁଁ ଲାଷ୍ଟରେ ଭିଡ଼ିଓ ବନ୍ଦ କରିବା ଆଗରୁ ମୁଁ ଗୋଟେ କହିଦେଉଛି କି ଭଗବାନଙ୍କ ଦୟାରୁ ଆଉ ତାଙ୍କ ଦେହ ବହୁତ ଶୀଘ୍ର ସୁସ୍ଥ ହେଇଯାଉ, ସେ ସୁସ୍ଥ ହୋଇକି ଭଲରେ ରୁହନ୍ତୁ। ତାଙ୍କର ଛୋଟିଆ ଫ୍ୟାମିଲିଟେ, କାହିଁକି ଏତେ ଦୁଃଖ ଦିଅନ୍ତି? ମୁଁ ଭାବେ ବୋଧେ ଭଗବାନ କିଛି ପରୀକ୍ଷା ନେବା ପାଇଁ ଭଲ ଲୋକଙ୍କୁ ସବୁବେଳେ କଷ୍ଟ ଦେଇଥାନ୍ତି, କେତେ ସହି ପାରୁଛି ଦେଖିବା ପାଇଁ। କିନ୍ତୁ ସେ ବହୁତ ଶୀଘ୍ର ଆରୋଗ୍ୟ ହେବେ।
ଏତିକି ମୋର କାମନା ଠାକୁରଙ୍କ ପାଖରେ। ନମସ୍କାର।